ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆଜି ସେୟାର ବଜାରରେ ଏକ ଉତ୍ସାହ ଦେଖିବାକୁ ମିଳିଛି ଏବଂ ସେୟାର ବଜାର ଏକ ସୁପର ଶୋ ବୋଲି କୁହାଯାଉଛି। ଯେତେବେଳେ ସେୟାର ବଜାର ଆଜି ଆସିଥିଲା ଏବଂ ବଜାର ଆରମ୍ଭ ହୋଇଥିଲା, କାରବାର ଆରମ୍ଭ ହୋଇଥିଲା, ସେ ସମୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା, ଯେତେବେଳେ 50,000 ଟପିଥିଲା ଏବଂ ତାକୁ ନେଇକି ଇନଭେଷ୍ଟର୍ସଙ୍କ ଭିତରେ ମଧ୍ୟ ଅନେକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଗୋଟେ ନୂଆ ଅଙ୍କ ଛୁଇଁଛି ସେୟାର ବଜାର ଏବଂ ଯାହାକୁ ନେଇକି ରହିଛି ଆଜିର କଭର ଷ୍ଟୋରି ସେନସେକ୍ସର ସୁପର ଶୋ। ସେୟାର ମାର୍କେଟର ଐତିହାସିକ ରେକର୍ଡ ଆମେ କହିପାରିବା ଏବଂ ଯାହାକୁ ନେଇକି ସୁପର ଶୋ ବୋଲି କୁହାଯାଉଛି। ଯେତେବେଳେ ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା କାରବାର ଏବଂ ସେୟାର ବଜାରରେ ଉତ୍ସାହ ଦେଖିବାକୁ ମିଳିଥିଲା, ଐତିହାସିକ ରେକର୍ଡ ବୋଲି କୁହାଯାଉଛି, ଯାହାକୁ ନେଇକି ସେଲିବ୍ରେଟ୍ ମଧ୍ୟ କରାଯାଉଛି, କାରଣ 50,000 ଅଙ୍କ ଛୁଇଁବା ଇଏ କମ୍ ସେ କମ୍ ଏକ ବଡ଼ ରେକର୍ଡ ଏବଂ ଯାହାକୁ ନେଇକି ସେଲିବ୍ରେସନ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଇନଭେଷ୍ଟରଙ୍କ ଭିତରେ ମଧ୍ୟ ଏକ ବଡ଼ ଆଗ୍ରହ, ବଡ଼ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଗତ ଦେଢ଼ ବର୍ଷ ଭିତରେ 10,000 ଅଙ୍କ ଟପିଛି ସେୟାର ମାର୍କେଟ। ଦେଶରେ ପ୍ରଥମ ଥର ପାଇଁ 50,000 ଟପିଛି ଏବଂ କୁହାଯାଉଛି ଜୋ ବାଇଡେନ ଶପଥ ନେଲା ପରେ, ଯେତେବେଳେ ଔପଚାରିକ ଭାବେ ଆମେରିକାର ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଜୋ ବାଇଡେନ, ତାପରେ ଇଏ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଜୋ ବାଇଡେନ ଶପଥ ନେଲା ପରେ କୋଉଟା କୋଉଠି ଉତ୍ସାହ, ୟାର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି, ୱାର୍ଲଡ ମାର୍କେଟ ଉପରେ ମଧ୍ୟ ପଡ଼ିଛି ଏବଂ ଯେଉଁଥିପାଇଁ ଆଜି ସେୟାର ମାର୍କେଟରେ ଐତିହାସିକ ରେକର୍ଡ ଦେଖିବାକୁ ମିଳିଛି ଏବଂ 50,000 ଅଙ୍କ ଛୁଇଁଛି ଏବଂ ଗତ ଦେଢ଼ ବର୍ଷ ଭିତରେ ଇଏ ହେଉଛି 10,000 ଅଙ୍କ ଟପିଛି ଏବଂ ଦେଶରେ ପ୍ରଥମ ଥର ପାଇଁ 50,000 ଟପିବା ଇଏ ଏକ ବଡ଼ କୋଉଠି ନା କୋଉଠି ବୁଷ୍ଟଅପ୍ ମିଳିଛି ମାର୍କେଟକୁ ଏବଂ ଇନଭେଷ୍ଟରଙ୍କ ଭିତରେ ୟାକୁ ନେଇକି ମଧ୍ୟ ଲଗାତାର ଭାବେ ଉତ୍ସାହ ଦେଖିବାକୁ ମିଳିଛି। ଏବଂ ଆଜିର କାରବାର ଯେତେବେଳେ 230 ପଏଣ୍ଟ ବଢ଼ିଥିଲା, ତାପରେ 50,000 ଛୁଇଁଥିଲା। ଏଥିସହିତ ନିଫ୍ଟିରେ ମଧ୍ୟ ଆଜି ଅହେତୁକ ଭାବେ ବୃଦ୍ଧି ହେଇଥିବା ଦେଖିବାକୁ ମିଳିଛି ଏବଂ ନିଫ୍ଟି 14,750 ଟପିଛି। ଗତକାଲି କାରବାରରେ ସେନସେକ୍ସରେ 394 ପଏଣ୍ଟ ବୃଦ୍ଧି ହେଇଥିଲା ଏବଂ ଏ ବୃଦ୍ଧି ସହିତ ଆଜି ସକାଳୁ ଯେତେବେଳେ ସେୟାର ମାର୍କେଟ ଖୋଲିଥିଲା, ସେ ସମୟରେ 49,792.12ରେ ଥିଲା ଏବଂ ପରବର୍ତ୍ତୀ ସମୟରେ 50,000 ଛୁଇଁଥିଲା। ତେବେ ଗତକାଲି 125 ପଏଣ୍ଟ ବୃଦ୍ଧି ହେଇଥିଲା ଏବଂ ଏହି ବୃଦ୍ଧି କଟି 14,644 ସହିତ ଇଏ ପହଞ୍ଚିଥିଲା ନିଫ୍ଟିର କାରବାର। ଏବଂ ଆଜି ସକାଳୁ ସକାଳୁ ସେୟାର ମାର୍କେଟ ଖୋଲିବା ଏବଂ ସେୟାର ମାର୍କେଟରେ ଅହେତୁକ ବୃଦ୍ଧି ଏକ ପ୍ରକାର ବଡ଼ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏ ପ୍ରକାର ବୃଦ୍ଧିକୁ କୋଉଟା କୋଉଠି କିଭଳି ଦେଖାଯାଉଛି ଏବଂ ୟାର ପ୍ରଭାବ କ'ଣ ରହିବ ମାର୍କେଟ ଉପରେ ଏବଂ ଇକୋନୋମି ଉପରେ କ'ଣ ପ୍ରଭାବ ରହିବ, ତାକୁ ନେଇକି ଆମେ ଆଲୋଚନା କରିବା। କିନ୍ତୁ ଯାହା ଆକଳନ କି ଜୋ ବାଇଡେନ ଆମେରିକାର ରାଷ୍ଟ୍ରପତି ଭାବେ ଔପଚାରିକ ଭାବେ ଶପଥ ନେଲା ପରେ ୟାର ପ୍ରଭାବ କୋଉଟା କୋଉଠି ସେୟାର ବଜାର ଉପରେ ପଡ଼ିଛି ବୋଲି କୁହାଯାଇପାରେ ଏବଂ କେବଳ ସେୟାର ବଜାର ନୁହେଁ, ପୁରା ବିଶ୍ୱ ଉପରେ ୟାର ପଡ଼ିଛି ଏବଂ ସେନସେକ୍ସର ଇଏ ହେଉଛି ସବୁଠୁ ଐତିହାସିକ ରେକର୍ଡ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ଆଜି ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଥିଲା ଏବଂ ଏଇ ବିଏସ୍ଇରେ ଆଜି 30 ସେୟାର ବିଶିଷ୍ଟ ସେନସେକ୍ସର ବୃଦ୍ଧି ହୋଇଥିଲା ଏବଂ ପ୍ରଥମ ଥର ଲାଗି 50,000 ଅଙ୍କ ଟପିଥିଲା ସେୟାର ବଜାର। ତେବେ ୟାକୁ ନେଇକି ଆମେ ଆଲୋଚନା କରିବା, କିନ୍ତୁ ଲଗାତାର ଆମେ ଟିକେ ଆପଣଙ୍କୁ ନଲେଜକୁ ଆଣିବାକୁ ଚାହିଁବୁ ଯେ ଇଏ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ ସେୟାର ବଜାରକୁ 50,000 ଅଙ୍କ ଛୁଉଁଥିବା ଦେଖୁଛନ୍ତି, ପୂର୍ବରୁ ଇତିହାସ କ'ଣ ରହିଛି, କେତେରେ ଥିଲା ଏବଂ ବର୍ତ୍ତମାନ ଆମେ କେତେରେ ପହଞ୍ଚିଛୁ, ତାର ତାଲିକା ମଧ୍ୟ ଦେବାକୁ ଚାହିଁବେ। ଯେତେବେଳେ 1990 ମସିହାରେ ଗୋଟେ ସମୟ ଥିଲା ଯେତେବେଳେ 1000 ଥିଲା ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି 50,000। ଏ ବଡ଼ ଗ୍ୟାପ୍ ପାଇଁ ଅନେକ ସମୟ ଲାଗିଥିଲା, କିନ୍ତୁ ଧୀରେ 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 ଯେଉଁ ବୃଦ୍ଧି ଆଡ଼କୁ ଆମେ ଗତି କରୁଛୁ, ଗୋଟେ ଭଲ ସଂକେତ ବା ଶୁଭ ସଂକେତ ଆମେ କହିପାରିବା। 1990ରୁ 1000ରୁ ଏବଂ ବର୍ତ୍ତମାନ 2021 21 ଜାନୁଆରୀରେ ଯେତେବେଳେ 50,000 ଛୁଉଁଛି ସେୟାର ବଜାର, ତାକୁ ନେଇକି ଉତ୍ସାହ ମଧ୍ୟ ରହିଛି ଏବଂ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ଆମେ ସେୟାର ବଜାରକୁ ଗୋଟେ ସମୟରେ ଦେଖୁଥିଲୁ 1990ରେ 1000 ଏବଂ ବର୍ତ୍ତମାନ ସମୟରେ ଯେତେବେଳେ 50,000 ଅଙ୍କ ଛୁଇଁଛି ଏବଂ ଇଏ ଐତିହାସିକ ସେଲିବ୍ରେସନ କହିପାରିବା, 1000ରୁ 50,000 ଭିତରେ ଇଏ ସଫରକୁ, ଏ ଯାତ୍ରାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆପଣ 1000ରୁ 50,000 ଭିତରେ ଯାଉଛନ୍ତି, ମୁଁ ଆପଣଙ୍କୁ ଆଉ ତା ପୂର୍ବକୁ ଟିକେ ନେଇଯାଉଛି। 1979 ମସିହା ଏପ୍ରିଲରେ ସେନସେକ୍ସ ଷ୍ଟାର୍ଟ ହେଇଥିଲା 100ରେ, 100, ଯୋଉଟା କି 1990କୁ ସେଇଟା ପହଞ୍ଚିଥିଲା 1000ରେ। ଏବଂ ଆଜିର ମାର୍କେଟ ବା ଜାନୁଆରୀ 2021ରେ ଇଏ 50,000 ଛୁଇଁଛି। କାରଣ ତା ଭିତରେ ଆପଣ ଯଦି ଦେଖିବେ ପ୍ରତି ମାନେ କିଛି ଡିକେଡ ଭିତରେ, ଏଇ ଯୋଉ ଭିତରେ ସିଏ ପାଖାପାଖି 1990ରେ 1000 ଆସିଲା, 1999ରେ 5000 ଆସିଲା, 2006ରେ 10,000 ହେଲା, 2007ରେ 20,000 ହେଲା, 2015ରେ 30,000 ହେଲା ଏବଂ 2019ରେ ଆପଣ ଯଦି ଦେଖିବେ 40,000। ଆଉ ଏବଂ ବର୍ତ୍ତମାନ ଯଦି ଦେଖିବେ 2021ରେ ସେ ବର୍ତ୍ତମାନ ସର୍ବକାଳୀନ ରେକର୍ଡରେ ପହଞ୍ଚିଛି, ଯୋଉଟା କି 50,000। ଆର ମେଜର ରିଜନ ଆପଣ ଯଦି ଦେଖିବେ, କାରଣ ଇଣ୍ଡିଆନ ଇକୋନୋମି ଯେତେବେଳେ 90sରେ ମନମୋହନ ସିଂ ଯେତେବେଳେ ଫିନାନ୍ସ ମିନିଷ୍ଟର ଆସିଲେ, ସେତେବେଳେ ଇକୋନୋମିକାଲ ରିଭଲ୍ୟୁସନ ଗୋଟେ ଆସିଲା ଫାଇନାନ୍ସିଆଲ ମାର୍କେଟରେ। ତେଣୁ ଗ୍ଲୋବାଲାଇଜେସନ ଆଡକୁ ଆମେ ମୁହାଁଇଲେ। ଆଗରୁ କଣ ହଉଥିଲା, ଆମେ ଓନ୍ଲି ଡୋମେଷ୍ଟିକ ଭିତରେ ରହୁଥିଲେ। ତେଣୁ 90sରେ ହିଁ ବହୁତ ବଡ ଗୋଟେ ରିଭଲ୍ୟୁସନ ଆସିଥିଲା, ଯୋଉଟା କି ଚେଞ୍ଜେସ ରିଫର୍ମସ ଆଣିଥିଲେ ଡକ୍ଟର ମନମୋହନ ସିଂ ସେଇ ଟାଇମରେ ଏବଂ ତାର ପ୍ରତିଫଳନ ଦେଖାଯାଇଥିଲା ଯେ ଷ୍ଟକ୍ ମାର୍କେଟ ଉପରେ ବା ଇକୋନୋମି ଉପରେ।
ଆଜ୍ଞା।
ତାପରେ ହିଁ ଆପଣଙ୍କର ସେନସେକ୍ସ ବା ନିଫ୍ଟି ସେତେବେଳେ ସମସ୍ତଙ୍କର ଲୋକମାନଙ୍କ ନଜରକୁ ଆସିଥିଲା। କାରଣ 1992ରେ ଯେତେବେଳେ ଆପଣ ଦେଖିଥିବେ ବହୁତ ବଡ କ୍ରାସ୍ ହେଇଥିଲା, ସ୍କାମ ବି ହେଇଥିଲା। ଆପଣ 90s ରୁ ଆରମ୍ଭ ହେଇକି 92 ଭିତରେ ଯୋଉଟା କି ସେବି ଆସିଲା, Security Exchange Board of India, ଗୋଟେ ରେଗୁଲେଟରୀ ଫର୍ମ କଲେ ଗଭର୍ଣ୍ଣମେଣ୍ଟ। ତେଣୁ ଏଇ ଯୋଉ ଜର୍ଣ୍ଣିକୁ ଆମେ ଯଦି ଦେଖିବା ଯେ ଇଣ୍ଡିଆନ ଇକୋନୋମି ବା ଆପଣଙ୍କର ଭାରତୀୟ ବଜାରରେ ଭାରତୀୟ କମ୍ପାନୀ ମାନଙ୍କର ଦବଦବା ବର୍ତ୍ତମାନ ଧୀରେ ଧୀରେ ବଢି ବଢି ଚାଲିଛି।
ଆଜ୍ଞା।
ଏବଂ ଭାରତୀୟ ବଜାରରେ ଖାଲି କହିଲେ ହବନି, ଆନ୍ତର୍ଜାତିକ ବଜାରରେ ମଧ୍ୟ ଭାରତୀୟ କମ୍ପାନୀ ମାନଙ୍କର ଚାହିଦା ବଢୁଛି। ଯେମିତିକି ଆପଣ ଦେଖିବେ ଟାଟା ମୋଟର୍ସ ଟେସ୍ଲା ସହିତ ଚୁକ୍ତି କଲେ, ସେପଟେ ବିଜନେସ କରିବା ପାଇଁ ଯାଉଛନ୍ତି। ତା ସହିତ ଆପଣ ଦେଖିବେ ଟାଟା ମୋଟର୍ସ ଜାଗୁଆର ସହିତ ତାକୁ ଏକ୍ୱାର କଲେ, ଯୋଉଟା କି ଏଇ ଯୋଉ ବଡ ବଡ କମ୍ପାନୀ, ଆମର ଇଣ୍ଡିଆନ କମ୍ପାନୀ ବି ବାହାର କମ୍ପାନୀକୁ ବି ଆକ୍ୱାର ବି କରିଛନ୍ତି। ଏବଂ ତା ସହିତ ଆପଣ TCS, Infosys ଏସବୁ କମ୍ପାନୀ ବେସିକାଲି ଏମାନେ ଯୋଉ କାମ କରୁଛନ୍ତି ଆମେରିକା ବଜାର ଉପରେ ବେଶୀ ଡିପେଣ୍ଡ ଇନଫୋସିସ୍ ବା TCS ଆପଣ ଗ୍ଲୋବାଲ ମାର୍କେଟ ଉପରେ, କାରଣ ଏଠି ସଫ୍ଟୱେୟାର ଏମାନେ ପ୍ରଡକ୍ସନ କରୁଛନ୍ତି, ସଫ୍ଟୱେୟାର ଡେଭଲପ କରୁଛନ୍ତି।
ଆଜ୍ଞା। ନିହାତି ସାର୍, କ'ଣ କ'ଣ ଫ୍ୟାକ୍ଟର ଆପଣ ଦେଖନ୍ତି ଏବଂ କେବଳ ଯେତେବେଳେ ବିଶେଷଜ୍ଞମାନେ କହୁଛନ୍ତି ଜୋ ବାଇଡେନଙ୍କ ଶପଥ ପରେ ଇଏ ଗୋଟେ ବଡ଼ ଐତିହାସିକ ରେକର୍ଡ ଛୁଇଁଛି ସେନସେକ୍ସ, ଇଏ କେବଳ କାରଣ ଏତିକି ନା ଆଉ କିଛି କାରଣ ବି ରହୁଛି, ତାକୁ ନେଇକି ମୁଁ ଆଲୋଚନା କରିବି। କିନ୍ତୁ ଆଲୋଚନା କରିବା ପାଇଁ ବର୍ତ୍ତମାନ ସମୟରେ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅବିନାଶ ଅଛନ୍ତି। ଅବିନାଶଙ୍କ ନିକଟକୁ ଯିବାକୁ ଚାହିଁବି। ଅବିନାଶ, ସେୟାର ବଜାର ବର୍ତ୍ତମାନ ସମୟରେ ଇଏ ନୂଆ ଶିଖର ଛୁଇଁଛି କହିପାରିବା ଏବଂ ଐତିହାସିକ ରେକର୍ଡ ପଛର କାରଣ କ'ଣ ଦେଖନ୍ତି, କ'ଣ ସୂଚାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା କହୁଥିଲେ ଆପଣଙ୍କୁ ବିସ୍ତୃତ ଭାବରେ ଯେ 100ରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ କିଭଳି ଭାବରେ ସେୟାର ବଜାରର ବା ସେନସେକ୍ସର ଯାତ୍ରା ରହିଥିଲା। କିନ୍ତୁ ଆଜିର ଯେଉଁ 50,000 ଯେଉଁ ହାଇଏଷ୍ଟ ଯାଇଥିଲା 50,184 ଏବଂ ଯେତେବେଳେ କ୍ଲୋଜ୍ ହେଲା 49,624.76ରେ। ଆଉ ତା ଭିତରେ ଗୋଟିଏ ବଡ଼ ଚର୍ଚ୍ଚା ଏହା ହେଉଛି ଯେ ଗୋଟେ ଷ୍ଟିମୁଲସ୍ ନ୍ୟୁଲି ଯିଏ ବର୍ତ୍ତମାନ ସମୟରେ ପ୍ରେସିଡେଣ୍ଟ ଅଛନ୍ତି ଜୋ ବିଡେନ୍, ସମ୍ଭବତଃ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି। ଏବଂ ଆମର ସେୟାର ବଜାର ନିର୍ଭର କରିଥାଏ ବିଦେଶୀ ବଜାର ଉପରେ, ଆଉ ବିଦେଶ ବଜାରରେ ଉତ୍ସାହ ଆସିଲେ ଭାରତୀୟ ସେୟାର ବଜାର ଉତ୍ସାହ ସମ୍ଭବତଃ ହେଇଥାଏ। ଏବଂ ତିନି ଚାରୋଟି କଥା ମୁଁ କହିବା ପାଇଁ ଚାହୁଁଛି, ଯାହା ଶ୍ରୀଯୁକ୍ତ ଲେଙ୍କା ମଧ୍ୟ କହୁଥିଲେ, ଯେଉଁ ଟାଟା ମୋଟର୍ସ କଥା, ଥାର୍ଡ କନଜିକ୍ୟୁଟିଭ୍ ଡେରେ ଆଜି 5.7% ଟାଟା ମୋଟର୍ସ ବଢ଼ିଛି। 150 ଟଙ୍କା 55 ଟଙ୍କାର ସେୟାର ବର୍ତ୍ତମାନ 300 ଆଜି ଛୁଇଁବାକୁ ଆଉ 2 ଟଙ୍କା ବାକି ଥିଲା, 298 ପର୍ଯ୍ୟନ୍ତ ଗଲାଣି। ଏବଂ କେବଳ ସେଇଟା ନୁହେଁ, ଟେସ୍ଲା ସହିତ ଚୁକ୍ତିକୁ ନେଇ ଯେଉଁ ପ୍ରକାରର ଚର୍ଚ୍ଚା ହେଲା ଏବଂ ଭାରତୀୟ ବଜାର ବା ଭାରତୀୟ ଯେଉଁ ଇନଭେଷ୍ଟର୍ସ ଅଛନ୍ତି ଏମାନଙ୍କର ଗୋଟେ ଗ୍ଲୋବାଲ ବା ବିଶ୍ୱସ୍ତରରେ ଗୋଟେ ପ୍ରଭାବ ପଡ଼ିବାକୁ ଯାଉଛି। କେବଳ ସେତିକି ନୁହେଁ, ୱିପ୍ରୋ ହେଲା, ଇନଫୋସିସ୍ ହେଲା, TCS ହେଲା, ଯେଉଁ IT sector ଯେଉଁ ପ୍ରମୁଖ ସେୟାର ଗୁଡ଼ିକ ସିଏ ବି ଭଲ ଭାବରେ ପ୍ରଦର୍ଶନ ଦେଖେଇଛନ୍ତି। ତା ସହିତ ଅଟୋ ଇଣ୍ଡଷ୍ଟ୍ରିଜ୍, ଆପଣ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା କଥା କହିପାରିବେ, ଟାଟା କଥା ତ ମୁଁ କହିଲି, ଏଭଳି ଭାବରେ ଆଉ କିଛି କମ୍ପାନୀ ରହିଛନ୍ତି ଯେଉଁମାନଙ୍କର ପ୍ରଡକ୍ସନ୍ ଦୀର୍ଘଦିନ, ମାରୁତି କଥା ବି ଉଲ୍ଲେଖ କରାଯାଇପାରେ, ଯେଉଁମାନଙ୍କ ପ୍ରଡକ୍ସନ୍ ଦୀର୍ଘଦିନ ଧରି ବନ୍ଦ ରହିଥିଲା ବା ନଥିଲା କହିଲେ ଭୁଲ ହେବନି, ଅକ୍ଟୋବର ନଭେମ୍ବର ପରଠୁ ସେମାନେ ଆକ୍ଟିଭ ଅଛନ୍ତି ଏବଂ ସେୟାର ବଜାରରେ ଉତ୍ସାହିତ ହେଉଛି। କିନ୍ତୁ ୟା ମୂଳରେ ଗୋଟିଏ ଦୁଇଟି କାରଣ ଯାହା ଦେଖାଯାଉଛି, ଯେହେତୁ ଆମେରିକାରେ ସରକାର ପରିବର୍ତ୍ତନ ପରେ କିଛି ବଡ଼ ଧରଣର ଷ୍ଟିମୁଲସ୍ ବା ପ୍ୟାକେଜ୍ ଘୋଷଣା କରାଯିବା ପାଇଁ ଏକ ସମ୍ଭାବନା ରହିଛି, ଯାହାକୁ ନେଇ ଏକ ପ୍ରକାରର ଉତ୍ସାହ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କିନ୍ତୁ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଭାରତୀୟ ନିବେଶକମାନଙ୍କର ଦବଦବା ବିଶ୍ୱସ୍ତରରେ ବଢ଼ୁଛି, କାରଣ ଏପଟେ ଫ୍ୟୁଚର ଗ୍ରୁପର ଯେଉଁ 3.4 ବିଲିୟନର ଡିଲ୍ ବର୍ତ୍ତମାନ ସମୟରେ, ଯେଉଁଥିପାଇଁ 2% ରିଲାଏନ୍ସର ସେୟାର ମଧ୍ୟ ଆଜି ବଢ଼ିଛି। ଆଉ ଯାହାକୁ ନେଇ ଆଦାନୀ କଥା ଆପଣ ଉଲ୍ଲେଖ କରିପାରିବେ, ଆଦାନୀ ପାୱାରଠୁ ଆରମ୍ଭ କରି ସବୁ ପ୍ରକାରର ସେ କଥା ଶ୍ରୀଯୁକ୍ତ ଲେଙ୍କା ଭଲ ଭାବରେ ମଧ୍ୟ କହିପାରିବେ ଯେ କେଉଁ ସେକ୍ଟର କିଭଳି ଭାବରେ ବର୍ତ୍ତମାନ ପ୍ରଦର୍ଶନ କରୁଛି ଏବଂ ତା ପଛର କ'ଣ ରହିଛି କାରଣ। କିନ୍ତୁ ସେୟାର ବଜାରରେ ଉତ୍ସାହ ତା ପଛରେ ଏଇ ଗୋଟିଏ ଦୁଇଟି କାରଣକୁ ବର୍ତ୍ତମାନ ସମୟରେ ଦେଖାଯାଉଛି।
ନିହାତି ମୁଁ ଆସିବି ଅବିନାଶ, ଆନାଲିସିସ୍ କରିବା କି କାହାର କିଭଳି ଦେଖୁଛନ୍ତି ଡିମାଣ୍ଡ ଏବଂ ପ୍ରଦର୍ଶନ କାହାର କେମିତି ରହିଛି। କିନ୍ତୁ ଶ୍ରୀ ଲେଙ୍କା, କୁହାଯାଉଥିଲା କି ଚଳିତ ବର୍ଷ ଅର୍ଥାତ୍ 2021ରେ ସେୟାର ବଜାରର ପ୍ରଦର୍ଶନ ବେଶ ଭଲ ରହିବ, କିନ୍ତୁ ଯାହା 2020ରେ 40,000 ପଏଣ୍ଟରେ ଥିଲା, ବର୍ତ୍ତମାନ ସମୟରେ 50,000 ଅର୍ଥାତ୍ 10,000 ବୃଦ୍ଧି ପାଇବା କରୋନା କାଳ ଭିତରେ, ଇଏ ଆକଳନ କେହି କରୁନଥିଲେ।
ଦେଖନ୍ତୁ, ଆପଣଙ୍କର ମାର୍ଚ୍ଚ ମାସରେ ସେନସେକ୍ସ ଆଉ ନିଫ୍ଟି ଡାଉନୱାର୍ଡ ସର୍କିଟ ଲାଗିଥିଲା, ଯୋଉଟା କି ଆପଣଙ୍କ ତା ପୂର୍ବରୁ 38ରୁ 40,000 ରହୁଥିଲା, ସିଏ ଆସିକି 25,000 ପହଞ୍ଚି ଯାଇଥିଲା। ଯେତେବେଳେ ଆପଣଙ୍କର ସଟଡାଉନ ଆଉ ଲକଡାଉନ ଯେତେବେଳେ ସ୍ଥିତି ଉପୁଜିଥିଲା ଆପଣଙ୍କର ଭାରତରେ, ତେଣୁ ସେଇ ଟାଇମରେ ସେୟାର ବଜାରରେ ଗୋଟେ ହାହାକାର ମଚିଥିଲା ଯେ ବର୍ତ୍ତମାନ କଣ ହବ, ଏଇ କୋଭିଡ ସ୍ଥିତିରେ ଲୋକମାନଙ୍କର ଜୀବିକା ଆଉ ଜୀବନକୁ ନେଇକି ଯାହା ଯୋଉ ଛକା ପଞ୍ଝା ଚାଲିଥିଲା, ସେତେବେଳେ ସମସ୍ତେ ଆଶଙ୍କା ଭିତରେ ଥିଲେ। ତେଣୁ ସେ ତାପରେ ଆପଣ ଯଦି ଦେଖିବେ, ସେଇ ଆଶଙ୍କା ଭିତରେ ହିଁ ସେୟାର ବଜାର ଗୋଟେ ବଡ ଫଲ ଦେଇଥିଲା। ଏବଂ ସେତେବେଳେ ଯେତେବେଳେ ଆପଣ କମ୍ପାନୀ ଇଣ୍ଡଷ୍ଟ୍ରି ବନ୍ଦ ହେଇଯାଇଥିଲା, ଆପଣଙ୍କର ସବୁ ସର୍ଭିସ ସେକ୍ଟର ବି ଠପ୍ ହେଇଯାଇଥିଲେ, ଓନ୍ଲି ଅଳ୍ପ କିଛି ମାତ୍ରାରେ କାମ ହଉଥିଲା, ଯୋଉଟା କି ତାର ଡାଇରେକ୍ଟ ପ୍ରତିଫଳନ ଦେଖେଇଥିଲା ଆପଣଙ୍କର Q1 ର ଜିଡିପି ରେଜଲ୍ଟରେ, ଯୋଉଟା କି 23.9%
କ୍ୱାର୍ଟର ୱାନରେ ଯୋଉ ଜିଡିପି ଥିଲା ସେଇଟାକୁ ଆସ୍ତେ ଆସ୍ତେ ଯେତେବେଳେ ଆପଣଙ୍କର ଦେଖିଲେ, କାରଣ ପ୍ରଥମ ଗୋଟେ ଝଟକା ଲାଗିଥିଲା ସମସ୍ତଙ୍କୁ।
ମାଇନସ ଯାଇଥିଲା। ଗୋଟେ ଝଟକା ଲାଗିଥିଲା ସମସ୍ତଙ୍କୁ, ସେଥିପାଇଁ ସମସ୍ତେ ସେୟାର ବଜାରରେ ସମସ୍ତେ ସେଲ୍ କଲେ।
ଆଜ୍ଞା।
ତେଣୁ କିନ୍ତୁ ତାପରେ ଯେତେବେଳେ ଦେଖିଲେ ନାଇଁ, ଭାରତର ପପୁଲେସନ ଆପଣଙ୍କର 138 କୋଟି, ତେଣୁ 138 କୋଟି ପପୁଲେସନରେ ଯଦି ବି ଏଠି ମ୍ୟାନୁଫ୍ୟାକ୍ଚରିଂ ବି ହୁଏ, ଏଠି ଆମେ କନଜମ୍ପସନ ବି ଯଦି ଆମେ କରିବା, କନଜମ୍ପସନ କଲେ ବି ଆମ ପାଖରେ ବହୁତ କିଛି ଅପରଚୁନିଟି ଅଛି।
ଆଜ୍ଞା। ହୁଁ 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 ହୁଁ
ତା ସହିତ ଆମେ କିଛି ଏକ୍ସଟ୍ରା ଯଦି ମିଳିବ, ଆମେ ତାକୁ ଏକ୍ସପୋର୍ଟ ବି କରିପାରିବା। ତେଣୁ ସେ ସବୁ ହିସାବରେ ଯଦି ଦେଖିବା, ଭାରତୀୟ ବଜାରରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନଙ୍କର ନଜର ରହିଲା ଏବଂ ସେମାନେ ବହୁତ ମାତ୍ରାରେ ନିବେଶ କଲେ।
ଏକ୍ଜାକ୍ଟଲି।
ଯେମିତି କି 2020 ଡିସେମ୍ବରରେ ପାଖେ 68,000ରୁ 70,000 କୋଟି ପାଖାପାଖି ନିବେଶ କଲେ ବିଦେଶୀ ନିବେଶକ ମାନେ, ଯୋଉଟା କି ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ବା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ କଥା କହିବେ।
ଆଜ୍ଞା। ହୁଁ
କିନ୍ତୁ ସେ ହିସାବରେ ଯେତେବେଳେ ଡିମାଣ୍ଡ ବଢିଗଲା, ତେଣୁ ଷ୍ଟକ୍ ମାର୍କେଟରେ ତାର ଚାହିଦା ବଢିଲା, ଆପଣ ସେନସେକ୍ସ ଦିନକୁ ଦିନ ବଢି ବଢି ଚାଲିଲା।
ହୁଁ ଆଜ୍ଞା।
କିନ୍ତୁ ବର୍ତ୍ତମାନ ଆପଣ ଇଭିନ୍ ଆଉ ଗୋଟେ ଫିଗର ଆପଣଙ୍କୁ ଦବା ପାଇଁ ଚାହିଁବି, ଜାନୁଆରୀ ମାସ 2021ରେ ମାତ୍ର 112ଟା ଟ୍ରେଡିଂ ସେସନ ଭିତରେ ପାଖାପାଖି ଆପଣଙ୍କର 38,000 କୋଟି ଟଙ୍କା ନିବେଶ କରିସାରିଲେଣି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ। କାରଣ ଯେତେବେଳେ ଫରେନ୍ ଇନଭେଷ୍ଟର୍ସ ମାନେ ଭାରତୀୟ ବଜାରରେ ନିବେଶ କରୁଛନ୍ତି, ନିବେଶ କେମିତି କରୁଛନ୍ତି?
ଆଜ୍ଞା।
ସେମାନେ ଆମର ଭାରତୀୟ କମ୍ପାନୀ ମାନଙ୍କର ସେୟାର କିଣୁଛନ୍ତି।
ନାଇଁ ସାର୍, ମୁଁ ଏଫଡିଆଇ ପଏଣ୍ଟକୁ ଆସିବି। ଏଫଡିଆଇ ର ରୋଲ କେମିତି ଦେଖନ୍ତି? ଆଜ୍ଞା ସାର୍, ଏଫଡିଆଇ ର ରୋଲ କେମିତି ଦେଖନ୍ତି ମୁଁ ଆସିବି। କିନ୍ତୁ ଆଜି ଯେତେବେଳେ ଖୋଲିଲା ବେଳକୁ ବଜାର ହଠାତ୍ 50,000 ପଏଣ୍ଟକୁ ଆସିଥିଲା ସେୟାର ବଜାର ବା ସେନସେକ୍ସ, ସେ ସମୟରେ କେବଳ ଆମେ କହିବା କି ଜୋ ବାଇଡେନ ରାଷ୍ଟ୍ରପତି ହିସାବରେ ବା ରାଷ୍ଟ୍ରପତି ଭାବରେ ଶପଥ ନେଲା ପରେ, ଇଏ ଜୋ ବାଇଡେନଙ୍କ ଶପଥ ପାଠ ପରେ ଇଏ ଉତ୍ସାହ, ନା ୟା ପରେ ଏବଂ ୟା ଭିତରେ ଆଉ କିଛି ସେଣ୍ଟିମେଣ୍ଟ ବି କାମ କରେ?
ଦେଖନ୍ତୁ, ଜୋ ବାଇଡେନଙ୍କର ଯୋଉ ଶପଥ ପାଠ, ସେଇଟା ପ୍ରଥମ ଓପନିଂ ମାର୍କେଟକୁ ପ୍ରଭାବିତ କଲା ଏବଂ ସେଥିପାଇଁ ସେନସେକ୍ସ ଆପଣଙ୍କ ଉପରକୁ ଗଲା।
ହଁ ଆଜ୍ଞା।
କାରଣ ଆପଣ ଖାଲି ଇଣ୍ଡିଆନ ମାର୍କେଟ ନୁହନ୍ତି, ଆପଣ ୟୁରୋପିଆନ ମାର୍କେଟ ବି ଯଦି ଦେଖିବେ, ୟୁରୋପିଆନ ମାର୍କେଟରେ ବି ଆପଣଙ୍କର ସବୁ ପ୍ରକାର ତାଙ୍କର ଇଣ୍ଡେକ୍ସ ସବୁ ଉପରକୁ ଯାଇଛି।
ହୁଁ ଆଜ୍ଞା ଆଜ୍ଞା। ହୁଁ
ତେଣୁ ଜୋ ବାଇଡେନ ଯେତେବେଳେ ଆଉ ଟ୍ରମ୍ପଙ୍କ ଭିତରେ ଆପଣ ଯଦି କମ୍ପେୟାର କରିବେ, ଟ୍ରମ୍ପଙ୍କର ହ୍ୱିମ୍ସିକାଲ ଡିସିସନ ସବୁଗୁଡା ଥାଏ ଏବଂ ଜୋ ବାଇଡେନ ମାର୍କେଟ ବା ଇକୋନୋମି ବର୍ତ୍ତମାନ ଏକ୍ସପେକ୍ଟ କରୁଛି, ଅଦର କଣ୍ଟ୍ରି ବି ଏକ୍ସପେକ୍ଟ କରୁଛି ଯେ ଆଟଲିଷ୍ଟ ଗୋଟେ ଷ୍ଟ୍ରିମଲାଇନ ହିସାବରେ ହବା ଦରକାର, ଷ୍ଟ୍ରଙ୍ଗ ଡିସିସନ ହବା ଦରକାର ଏବଂ ଏସବୁ ଗୁଡାକୁ ନେଇକି ସମସ୍ତଙ୍କୁ ନେଇକି ଯିବା ଦରକାର।
ହୁଁ ହୁଁ
କାରଣ ଆମେରିକା ହଉଛି ବିଶ୍ୱର ସବୁଠୁ ବଡ ଅର୍ଥନୀତି। କାରଣ ଆମେରିକା ବଜାର ଉପରେ ବହୁତ ଆପଣଙ୍କର କଣ୍ଟ୍ରି ବି ଡିପେଣ୍ଡ କରୁଛନ୍ତି। କାରଣ ସେ କଣ୍ଟ୍ରିରେ ଯଦି କିଛି ବିଜନେସ ଆସୁଛି ବା କିଛି ସପୋର୍ଟ ଆସୁଛି, ଅଦର କଣ୍ଟ୍ରିର ବିଜନେସ ବି ବଢିପାରିବ। ଅଦର କଣ୍ଟ୍ରିର ବିଜନେସ ବଢିବ ମାନେ କଣ? ସେମାନଙ୍କର କମ୍ପାନୀ ମାନେ କିଛି ପ୍ରଫିଟ ପାଇପାରିବେ ବା ବିଜନେସ ପାଇପାରିବେ। ତେଣୁ ସେ ଯୋଉ କମ୍ପାନୀ କଥା କୁହାଯାଉଛି ଯେ ବର୍ତ୍ତମାନ ଭାରତୀୟ ବଜାରରେ ଯୋଉ ଯୋଉ କମ୍ପାନୀ ସବୁ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ବା ସର୍ଭିସ ସେକ୍ଟରରେ କାମ କରୁଛନ୍ତି, ସେଇମାନଙ୍କ ଉପରେ ସେଇମାନଙ୍କ ସେୟାରରେ ଫରେନ୍ ଇନଭେଷ୍ଟର୍ସ ମାନେ ବା ଆପଣଙ୍କର ଅଦର ଯୋଉ ନିବେଶକ ମାନେ ସେଥିରେ ତାର ଡିମାଣ୍ଡ ରଖୁଛନ୍ତି ଏବଂ ସେଥିରେ ସେୟାର କିଣୁଛନ୍ତି।
ହୁଁ
ଯେତେବେଳେ ସେ ସେୟାର କିଣୁଛନ୍ତି, ସେଟା ଡାଇରେକ୍ଟଲି ଇଫେକ୍ଟ ପକଉଛି ବା ଆପଣଙ୍କର ରିଫ୍ଲେକ୍ଟ କରୁଛି ସେନସେକ୍ସ ରେ।
ହୁଁ ନିହାତି। ଏବଂ ଯେତେବେଳେ ଜୋ ବାଇଡେନ ଆସିଲେ, ସେ ସମୟରେ $1.5 trillion package ଘୋଷଣା କରିବା ନେଇ ଇଙ୍ଗିତ ମଧ୍ୟ କରିସାରିଛନ୍ତି। ତ ଇଏ କୋଉଟା କୋଉଠି ମାର୍କେଟକୁ ଲିକ୍ୱିଡିଟି ଆଣିବ ଏବଂ ଯାହାକୁ ନେଇକି ଇନଭେଷ୍ଟରଙ୍କର ଆଶା ବଢିଛି କି?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯୋଉ ମାର୍କେଟ ବଢିଛି, ସେଇଟା ହଉଛି ଆଉ ଗୋଟେ ରିଜନ ହଉଛି liquidity.
Okay.
Ample amount of liquidity ବି ସରକାର ଆପଣ ସେଥିରେ ବା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଦିଆଯାଇଛି ମାର୍କେଟକୁ।
ହୁଁ
ଯେତେବେଳେ ଆପଣ କରୋନା ସ୍ଥିତି ଭିତରେ ଲିକ୍ୱିଡିଟି ବର୍ତ୍ତମାନ ସେତେବେଳେ ଯେତେବେଳେ ଲିକ୍ୱିଡିଟି ନଥିଲା ବା ଲୋନ ସେସବୁଗୁଡା ହେଇପାରୁନଥିଲା, ଦିଆଯାଇ ପାରୁନଥିଲା, କିନ୍ତୁ ଆରବିଆଇ ସେତେବେଳେ ଆକୋମୋଡେଟିଭ ଷ୍ଟାନ୍ସ ଦେଇକି ମିଷ୍ଟର ଶକ୍ତିକାନ୍ତ ଦାସ ଆମର ଯିଏ ଆପଣଙ୍କର ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର, ସିଏ ବି ସେ ହିସାବରେ ଏଭ୍ରି ମୋମେଣ୍ଟରେ ଇକୋନୋମିକୁ କେମିତି ଆମେ ଦେଇପାରିବା, ଏଠୁ ବଞ୍ଚେଇ ପାରିବା, ଯେମିତି ଯଦି ମାନେ ଶୁଖିଯିବା ଗଛକୁ ଯଦି ପାଣି ଢାଳିକି ଯେମିତି ବଞ୍ଚେଇବା ପାଇଁ ସେ ସେତେବେଳେ ମାନେ ଷ୍ଟେପ ନେଇଥିଲେ ଏବଂ ରେପୋ କେତେ କାଟି କାଟିକି ଆଣିଥିଲେ, ଯୋଉଟା ଇଣ୍ଟରେଷ୍ଟ ରେଟ୍ କୁ ଲୋ କରିଥିଲେ, ରିଭର୍ସ ରେପୋକୁ ବି କମ କମ କରିଥିଲେ, ଯୋଉଟା କି ମାର୍କେଟକୁ ପଇସା ଯାଉ ଏବଂ ମାର୍କେଟରେ ଯେତେବେଳେ ପଇସା ଯିବ, ଇକୋନୋମିକୁ ଲିକ୍ୱିଡିଟି ଆସିବ, ଲିକ୍ୱିଡିଟି ଆସିଲେ ଆପଣଙ୍କର ଇକୋନୋମି ରିଭାଇଭ କରିବ।
ହୁଁ ଆଜ୍ଞା। ହୁଁ
ସେଇ ହିସାବରେ ଯେତିକି ଷ୍ଟାନ୍ସ ଦିଆଯାଇଥିଲା, ଗଭର୍ଣ୍ଣମେଣ୍ଟ ବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ସେତିକି ପ୍ୟାକେଜ ବି କିଛି ଘୋଷଣା କରି କରି ଚାଲିଥିଲେ। ଆପଣଙ୍କୁ ମନେ ଥିବ ଯେ ଯେତେ ବି କିଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହିସାବରେ ଯେତେ ବି ପ୍ୟାକେଜ ଘୋଷଣା କରିଥିଲେ, ତା ଭିତରେ ଆମେ କହିପାରିବା ଯେ କେତେ ଖର୍ଚ୍ଚ ହେଇଛି ବା କେତେ ହବ ମଧ୍ୟ, କିନ୍ତୁ ସେଇ ପ୍ୟାକେଜକୁ ନେଇକି ବି ଗୋଟେ ଉତ୍ସାହ ପରିଲକ୍ଷିତ ହେଇଥିଲା। ତେଣୁ ଇକୋନୋମି ଆସ୍ତେ ଆସ୍ତେ ସୁଧାର ଆସିଥିଲା। କିନ୍ତୁ ବର୍ତ୍ତମାନ ତାର ଆଉ ଗୋଟେ ପ୍ରତିଫଳନ ହେଇଛି, ଯୋଉଟା କି ଡିସେମ୍ବର ମାସ ଆଉ ନଭେମ୍ବର ମାସର ଜିଏସଟି କଲେକ୍ସନରେ ଆପଣଙ୍କର 1 ଲକ୍ଷ କୋଟି ପ୍ରତି ମାସରେ ଜିଏସଟି କଲେକ୍ସନ ବଢି ବଢି ଚାଲିଥିଲା। କିନ୍ତୁ ସେ ହିସାବରେ ଯେତେବେଳେ ଦେଖାଗଲା ଯେ 23.9% ର Q1 ର ଜିଡିପି ମାଇନସ ଯୋଉଟା ଥିଲା, Q2 ର ପାଖାପାଖି 7.5 ରେ ରହିଲା, ଆପଣ Q3 ରେ ଏକ୍ସପେକ୍ଟ କରାଯାଉଥିଲା 4 ଟୁ 5% ସଂକୁଚିତ ହବ। କିନ୍ତୁ Q4 ଯୋଉଟା କି ଆପଣ ଏଇ ମାସରୁ ଜାନୁଆରୀରୁ ମାର୍ଚ୍ଚ ଭିତରେ ଯାହା ଆଶା କରାଯାଉଛି ଯେ 0.1 to 0.2% positive growth ହବ, ଯୋଉଟା କି ଏଥିରେ ଆମେ ଇକ୍ୱିଟି ଆମର ମାର୍କେଟକୁ କହିପାରିବା ଇକୋନୋମି ଗୋଟେ ଭି ଟାଇପ ଯଦି ତଳକୁ ଖସିଥିଲା ଏବଂ ସେମିତି ଭି ଟାଇପ ଗୋଟେ ଭି ସେପ ର ରିକଭରି ଦେଇଥିଲା ବୋଲି ଆମେ କହିପାରିବା। ତେଣୁ ସେଇ ତାକୁ ନେଇକି ଆମେ ଇକୋନୋମିକାଲ ଯୋଉ ଆମେ ଡାଟା ଆନାଲିସିସ୍ କରୁଥିଲେ, ତେଣୁ ଏସବୁ ଗୁଡାକୁ ନେଇକି ହିଁ ଭାରତୀୟ ପୁଞ୍ଜି ବଜାରରେ ତାର ଚାହିଦା ବଢିଛି। ଏବଂ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯେ ଆପଣଙ୍କର ଭାରତୀୟ ବଜାର କାହିଁକି, କାରଣ ଯେତେ ବି ଇମର୍ଜିଂ ମାର୍କେଟ ଅଛି ଆପଣଙ୍କର, ତା ଭିତରେ ଭାରତୀୟ ବଜାର ଉପରେ ସବୁ ଫରେନ୍ ଇନଭେଷ୍ଟର୍ସ ମାନଙ୍କର ନଜର ରହିଛି, କାରଣ ଆମେ ଚାଇନାରୁ
ଠିକ ଅଛି ସାର୍, ମୁଁ ଆଲୋଚନା କରିବି, କିନ୍ତୁ ୟା ଭିତରେ ବଜେଟ୍ ବି ଆସିବାକୁ ଯାଉଛି। ଅବିନାଶ, ମୁଁ ଆପଣଙ୍କ ନିକଟକୁ ଆସିବାକୁ ଯାଉଛି। ଯେତେବେଳେ ଆଉ 2 ସପ୍ତାହ ଭିତରେ ବଜେଟ୍ ଆସିବାକୁ ଯାଉଛି ଏବଂ ନିର୍ମଳା ସୀତାରମଣ କହିଛନ୍ତି ଏ ବଜେଟ୍ ଏକଦମ ଖାସ ବଜେଟ୍ ହେବ, one in a life time budget ହେବ, ସେ ଦୃଷ୍ଟିରୁ ଏବଂ ଆଶା ମଧ୍ୟ ଅନେକ କରାଯାଉଛି ଇନଭେଷ୍ଟର ମାନଙ୍କ ତରଫରୁ କି ଗୋଟେ ବଡ଼ ଏକ୍ସପେଣ୍ଡିଚର ପାଇଁ ଘୋଷଣା କରାଯାଇପାରେ। ସେ ଦୃଷ୍ଟିରୁ ତାର ପ୍ରଭାବ ବି ଆଜିର ହାଇକ୍ ଉପରେ ବା ଇଏ ଜମ୍ପ ସେୟାର ମାର୍କେଟରେ ଯାହା ଆଜି ଦେଖିବାକୁ ମିଳିଛି ତା ଉପରେ ବି ପଡ଼ିଥାଇପାରେ।
ଦେଖନ୍ତୁ, ୟା ପଛରେ ଦୁଇ ତିନିଟି କାରଣ। ପ୍ରଥମ କଥା ହେଲା, କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଭାରତର ଯେଉଁ ଷ୍ଟ୍ରାଟେଜି ରହିଥିଲା ଏବଂ ସାରା ବିଶ୍ୱସ୍ତରରେ ଆପଣ ଯଦି ନାସଡାକକୁ ଦେଖିବେ, 86% ରିକଭରି ବା ମାର୍ଚ୍ଚରେ ସବୁଠୁ ଲୋଏଷ୍ଟ, ଯେଉଁ କଥା ଶ୍ରୀଯୁକ୍ତ ଲେଙ୍କା କହୁଥିଲେ, ପାଖାପାଖି 25,638 ହେଇଯାଇଥିଲା ସେନସେକ୍ସ ଏବଂ ପୁରା ସେତେବେଳେ ଡାଉନ୍ ଚାଲିଥିଲା ଏବଂ ମାତ୍ର 10 ମାସ ମଧ୍ୟରେ ଡବଲ ହେଇଗଲା ବା 50,000 କ୍ରସ୍ କଲା। ଏବଂ ଏହି ସମୟରେ ନାସଡାକ୍ 86% ଗୋଟେ ଯାହା ଡାଟା କହୁଛି, ସେନସେକ୍ସ 80% ଏବଂ S&P 500 66%, Dow Jones 63%, Nikkei 38%, ତା ସହିତ ସାଙ୍ଘାଇ 25%, ତା ସହିତ FTSE 20%। ଏବଂ ଏଇ ଭିତରେ ଯଦି ଫରେନ୍ ଇନଭେଷ୍ଟମେଣ୍ଟ ଆପଣ ଦେଖିବେ, ବିଶେଷ ଭାବରେ ଯଦି 2020ର ଲାଷ୍ଟ କ୍ୱାର୍ଟରରେ ଏବଂ ବିଶେଷ କରି ନଭେମ୍ବର ଡିସେମ୍ବରରେ ପାଖାପାଖି 60,000 କୋଟି ଟଙ୍କାରୁ ଅଧିକ ଇନଭେଷ୍ଟମେଣ୍ଟ FDI ସିଧାସଳଖ ଭାବରେ ଭାରତୀୟ ବଜାରରେ ନିବେଶ ହେଉଛି। ଏବଂ ଏ ଭିତରେ ଯେଉଁ ବଜେଟ୍ କଥା ଆପଣ ଉପସ୍ଥାପନ କରୁଛନ୍ତି, ଏଥର ବଜେଟ୍କୁ ନେଇ ସମସ୍ତଙ୍କର ବଡ଼ ଆଶା ରହିଛି ଏବଂ ବଜେଟ୍ରେ ବିଶେଷ ଭାବରେ କେଉଁ କେଉଁ ଦିଗକୁ ଏଥର, ଯେହେତୁ ଆତ୍ମନିର୍ଭରଶୀଳ ଯୋଜନା ସରକାର ଆଣିଲେଣି ଏବଂ ଆତ୍ମନିର୍ଭର ଭାରତ ପ୍ୟାକେଜ ବି ଘୋଷଣା କରିଛନ୍ତି, ଏଥର ବଜେଟ୍ରେ ନିଶ୍ଚିତ କିଛିଟା ଭିନ୍ନତା ରହିବ, କାରଣ ଗତ ବର୍ଷର ବଜେଟ୍ରେ ବହୁ ଟଙ୍କା ଖର୍ଚ୍ଚ ହୋଇପାରିନି, ପାଖାପାଖି 35-36% ମାତ୍ର ଖର୍ଚ୍ଚ ହୋଇଛି, ଯେହେତୁ 10 ମାସ ଆମେ ଲକଡାଉନ ସଟଡାଉନରେ ରହିଲେ କରୋନା ପାଇଁ। ତେଣୁ ଏଥରର ବଜେଟ୍ର ଆକାର ବଢ଼ିବା ସହିତ ଗତ ବର୍ଷ ବା ଫାଇନାନ୍ସିଆଲ ଇୟରର ଯେଉଁ ଆଲୋକେସନ୍ସ ଥିଲା ତାକୁ ବି ସିଫ୍ଟ କରାଯାଇପାରେ। ଏବଂ ବିଶେଷ କରି ଯେଉଁ ଯେଉଁ ସେକ୍ଟର, ରିଏଲ୍ ଇଷ୍ଟେଟ୍ କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ ବା ଆପଣଙ୍କର କନଷ୍ଟ୍ରକ୍ସନ୍ କଥା କୁହନ୍ତୁ କିମ୍ବା ଅଟୋମୋବାଇଲ୍ସ କଥା କୁହନ୍ତୁ, ଯେଉଁ ଯେଉଁ ସେକ୍ଟର ଗୁଡ଼ିକ ଅଧିକ ପ୍ରଭାବିତ ହୋଇଥିଲା ତା ପାଇଁ ବି କିଛି ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା, MSME ହେଲା ଏସବୁ ବା ଏଗ୍ରିକଲଚର କଥା କହିପାରନ୍ତି। ତେଣୁ କିଛିଟା ଏଗ୍ରିକଲଚର ଯଦି ବା ଭଲ ପରଫର୍ମାନ୍ସ କରିଛି ଏବଂ ଗୋଟିଏ ମାତ୍ର ସେକ୍ଟର ଯାହାର ପ୍ଲସ୍ ରହିଛି ଗ୍ରୋଥ୍, କିନ୍ତୁ ଅନ୍ୟ କିଛି ସେକ୍ଟରକୁ ବି ସରକାର ସେଭଳି ଗୁରୁତ୍ୱ ଦେଇପାରନ୍ତି, ଯାହା ବି ବର୍ତ୍ତମାନ ସମୟରେ ନିବେଶକ ଆଶା ରଖିଛନ୍ତି।
ନିହାତି ନିବେଶକ ମାନେ ଆଶା ରଖିଛନ୍ତି, ତମାମ ଦିଗ ରହୁଛି। କିନ୍ତୁ ଶ୍ରୀ ଲେଙ୍କା, ଯାହା ଅବିନାଶ କହୁଥିଲେ, ଯେହେତୁ ଆଉ 2 ସପ୍ତାହ ଭିତରେ ହାର୍ଡଲି ଆସିବାକୁ ଯାଉଛି, ଫେବୃଆରୀ ପ୍ରଥମ ସପ୍ତାହରେ ଆସିବାକୁ ଯାଉଛି ବଜେଟ୍ ଏବଂ ଇଏ ବଜେଟ୍ ଗୋଟେ ଖାସ ବଜେଟ୍ ହେବ, ଯେମିତି ନିର୍ମଳା ସୀତାରମଣ କହିଲେ କିଛି ସମୟ ପୂର୍ବରୁ କହୁଥିଲି, one in life time budget। ସେ ଦୃଷ୍ଟିରୁ ବଜେଟ୍ର ଏକ୍ସପେଣ୍ଡିଚରକୁ ଆଶା ରଖି ଇନଭେଷ୍ଟର ମାନେ ଅନେକ କିଛି ଆଶା ରଖୁଛନ୍ତି କି ଯାହାର ପ୍ରତିଫଳନ ଆଜି ବଜାରରେ ଦେଖିବାକୁ ମିଳିଛି?
ଦେଖନ୍ତୁ, ବଜେଟ ପାଇଁ ଅଲରେଡି କାମ ଚାଲିଛି ଏବଂ ବଜେଟର ଏକ୍ସପେକ୍ଟେସନ ହିସାବରେ ବର୍ତ୍ତମାନ ମାର୍କେଟ ବି ସେଇ ହିସାବରେ ଆଗରୁ ବଢି ବଢି ଚାଲିଛି, କାରଣ ଫେବୃଆରୀ 1ରେ ଆପଣଙ୍କର ବଜେଟ ଆସୁଛି।
ଏବଂ ଫେବୃଆରୀ 1ରେ ଯୋଉ ବଜେଟ ଆସିବ, ସେଥିରେ ଅଲରେଡି ଯାହା ଆସିବା କଥା, ତା ପୂର୍ବରୁ ମାର୍କେଟ ତାକୁ ଡିସକାଉଣ୍ଟ ବି କରିସାରିଲାଣି। କାରଣ ଯୋଉ ହିସାବରେ ଏକ୍ସପେକ୍ଟେସନ ଅଛି ବଜେଟରୁ, ସେମିତି କିଛି ଦେଖନ୍ତୁ, ବଜେଟକୁ ବେଶୀ ନଜର ଦବାଟା ବି ପ୍ରତି ବର୍ଷ ଏତେ ମୋ ହିସାବରେ ଏତେ ନୁହେଁ, କାରଣ ପ୍ରତି ବର୍ଷ ବଜେଟ ହଉଛି। କିନ୍ତୁ ପ୍ରତିବର୍ଷ ବଜେଟ ବି ହଉଛି ଏବଂ ତା ଦେହରେ ଇନକମ ଆଉ ଏକ୍ସପେଣ୍ଡିଚରକୁ ସେଥିରେ ମାପଚୁପ ହିସାବରେ କରାଯାଉଛି। କିନ୍ତୁ 2020-21ର ଯୋଉ ବଜେଟ ଥିଲା, ସେଇଟା ଅଲମୋଷ୍ଟ ଇଟ is ଇରେଲିଭାଣ୍ଟ ହେଇଗଲା। କାରଣ ସେଇ ଟାଇମ ଭିତରେ 20 ଯେତିକି ଯୋଉ ହିସାବରେ ପଇସା ଖର୍ଚ୍ଚ ହବା କଥା, ଯୋଉ ଯୋଉ ସେକ୍ଟରରେ ପଇସା ଖର୍ଚ୍ଚ ହବା କଥା, ସରକାର ସେ ଦିଗରେ ସେ ଜାଗାରେ ଖର୍ଚ୍ଚ କରିପାରିଲେ ନାହିଁ। ଇଭିନ୍ ରିଭର୍ସ ବି ଇନକମ ବି ସେଇ ହିସାବରେ ଆସିଲାନି, କାରଣ ଟିକସ କଲେକ୍ସନ ବି କମିଗଲା। ତେଣୁ ବୋଥ ୱେଜ ସରକାରଙ୍କ ଉପରେ ବହୁତ ବଡ ଗୋଟେ ପ୍ରୋବ୍ଲେମେଟିକ ସିଚୁଏସନ ରହିଲା। ଏବଂ ବର୍ତ୍ତମାନ ଏକ୍ସପେକ୍ଟ କରାଯାଉଛି ଯେ 21-22ର ଯୋଉ ବଜେଟ ହବ, ଏଥିରେ 7 to 7.5 ବା 8% ପାଖାପାଖି ଫିସ୍କାଲ ଡେଫିସିଟ ରହିବ, ଯୋଉଟା କି ଆପଣଙ୍କର ଫିସ୍କାଲ ଡେଫିସିଟ ଆଗରୁ ରହୁଥିଲା 3.3 to 3.5, ସେଇଟା ବର୍ତ୍ତମାନ ବଢିଯିବ। କାରଣ ସେ ହିସାବରେ ଆପଣ ଯଦି ଦେଖିବେ, ଡେଫିସିଟ ଯେତେବେଳେ ବଢି ଯାଉଛି, ତେଣୁ ଆପଣଙ୍କର ଏକ୍ସପେଣ୍ଡିଚର ଯେମିତି ହେଲେ ବଢିବା ପାଇଁ ପଡିବ। କାରଣ କ୍ୟାପିଟାଲ ଏକ୍ସପେଣ୍ଡିଚର ଯଦି ନ କରିବେ, ତେଣୁ ଇକୋନୋମିରେ ସୁଧାର କେମିତି ଆସିବ? ତେଣୁ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବା ପାଇଁ ହେଲେ ପ୍ରାଇଭେଟ କ୍ୟାପେକ୍ସ, ବର୍ତ୍ତମାନ ପର୍ଯ୍ୟନ୍ତ private capital, only government capital expenditure ବଢି ବଢି ଚାଲିଛି। ପ୍ରାଇଭେଟ ସେକ୍ଟରରେ ଏତେ ବଡ ବି କିଛି ଇନଭେଷ୍ଟମେଣ୍ଟ ହେଇନି। ଆପଣ ଯଦି ଦେଖିବେ, ଓଭରଅଲ ଲାଷ୍ଟ କେତେ 5 ବର୍ଷ ଭିତରେ ବି ବହୁତ କିଛି ଆଖି ଦୃଷ୍ଟିଆ ବଡ ବଡ ଇଣ୍ଡଷ୍ଟ୍ରି ବି ନାହିଁ। କାରଣ ଯୋଉଟା କି ଆପଣ କହିପାରିବେ ଯେ କିଛି କ୍ୟାପିଟାଲ ଏକ୍ସପେଣ୍ଡିଚର କୋଉ ଜାଗାରେ ହବ। ଯେତେବେଳେ କ୍ୟାପିଟାଲ ଏକ୍ସପେଣ୍ଡିଚର ହବ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଇନଭେଷ୍ଟମେଣ୍ଟ ହବ, ତେଣୁ ତାକୁ ନେଇକି ଅଦର କମ୍ପାନୀ ମାନଙ୍କର ବିଜନେସ ବି ବଢିବ।
କିନ୍ତୁ ଏ 8 ମାସ ଭିତରେ ଶ୍ରୀ ଲେଙ୍କା, ଏ 8 ମାସ ଭିତରେ ଯୋଉ ସେକ୍ଟର ଗୁଡ଼ିକ ସବୁଠୁ ଅଧିକ ପ୍ରଭାବିତ ହେଇଛି, ସେ ଅଟୋମୋବାଇଲ କଥା କୁହନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ କିମ୍ବା ଇଏ ରିଏଲ ଏଷ୍ଟେଟ୍ କଥା କୁହନ୍ତୁ, ଟୁରିଜିମ କଥା କୁହନ୍ତୁ, ୟାକୁ ବୁଷ୍ଟଅପ୍ ମିଳିପାରିବ କି?
ଦେଖନ୍ତୁ, ଆଜି ମୁଁ ପବନ ମୁଞ୍ଜଲଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି, ହିରୋ ମୋଟୋ କର୍ପର ଚେୟାରମ୍ୟାନଙ୍କର। ତେଣୁ ସିଏ ବି ଯାହା ଡେଟା ଦଉଛନ୍ତି, ଡିସେମ୍ବର ତାଙ୍କ ପାଇଁ ଗୋଟେ ବହୁତ ଭଲ ମାସ ଥିଲା। କାରଣ ସେମାନଙ୍କର ଯୋଉ ସେଲ୍ସ ଆପଣଙ୍କର ଯୋଉ କମି ଯାଇଥିଲା, ଆପଣଙ୍କର ଡିସେମ୍ବର ଯୋଉ କ୍ୱାର୍ଟର ଭିତରେ ସେମାନେ ଭଲ ସେଲ୍ସ ବି କରିଛନ୍ତି, କାରଣ ଗାଡି ବି ବିକ୍ରି ହେଇଛି ଏବଂ ଲୋକମାନଙ୍କର ଚାହିଦା ବା ଆପଣ ଯଦି ସେମାନଙ୍କର ଚାହିଦା ବଢିଛି ଏବଂ ଲୋକମାନେ ସେଥିରେ କିଣିଛନ୍ତି। ତେଣୁ ଅଟୋମୋବାଇଲ ସେକ୍ଟର ଯଦି କହିବେ, ଆସ୍ତେ ଆସ୍ତେ ବର୍ତ୍ତମାନ ଟ୍ରାକକୁ ଫେରୁଛି। କାରଣ ଅଟୋମୋବାଇଲ ସେକ୍ଟର ବର୍ତ୍ତମାନ ଇଲେକ୍ଟ୍ରୋନିକ ଭେହିକିଲ କଥା କୁହାଯାଉଛି। ଯଦି ଆପଣଙ୍କର ଆଗକୁ ଆସେ, ଏବେ ଏଇ ବଜେଟରେ ଏକ୍ସପେକ୍ଟ କରାଯାଇପାରେ ଯେ ତାକୁ ପ୍ରମୋଟ କରିବା ପାଇଁ କିଛି ବି ଟ୍ୟାକ୍ସ, କିଛି ବି ସେଥିରେ ରିହାତି ଦେଇପାରନ୍ତି। ତେଣୁ ଏସବୁ ଟାଇମରେ ଯଦି କହିବା ଆମେ, ଅଟୋମୋବାଇଲ ସେକ୍ଟର ଯୋଉ ହିସାବରେ ବହୁତ କିଛି ଏକ୍ସପେକ୍ଟେସନ ଦେଇ ଦେଇ ଚାଲିଛି, ତେଣୁ ଏକ୍ସପେକ୍ଟେସନ ହିସାବରେ ଆପଣଙ୍କର ସେଇ ହିସାବରେ ମାର୍କେଟ ଚାଲିଛି ଏବଂ ତାକୁ ଡିସକାଉଣ୍ଟ କରିକି ବର୍ତ୍ତମାନ ମାର୍କେଟ ସେ ହିସାବରେ ବିହେଭିୟର ଦେଖେଇଛି। ତେଣୁ ଅଟୋମୋବାଇଲ ସେକ୍ଟର ଖାଲି କଥା ନୁହନ୍ତି, ବର୍ତ୍ତମାନ ସବୁଠୁ ବେଶୀ ପ୍ରୋବ୍ଲେମେଟିକ ସିଚୁଏସନ ଭିତରେ ରହିଛି ଆପଣଙ୍କର ଟୁରିଜିମ ସେକ୍ଟର। ହୋଟେଲ ଟୁରିଜିମ ବର୍ତ୍ତମାନ ପର୍ଯ୍ୟନ୍ତ ଫୁଲ ଫ୍ଲେଜେଡ ଚାଲିନି। ତେଣୁ ହୋଟେଲ ବି ବର୍ତ୍ତମାନ ଯୋଉ ହିସାବରେ ରେଷ୍ଟୁରାଣ୍ଟ ବର୍ତ୍ତମାନ ଫୁଲ ହବା କଥା, ସେତିକି ହେଇପାରୁନି। ବର୍ତ୍ତମାନ ଆଜି ବି ଆପଣ ଯଦି ଦେଖିବେ, ବିମାନ ସେବାରେ ବର୍ତ୍ତମାନ ସରକାର ବର୍ତ୍ତମାନ ଯୋଉ ଡିସିଜନ କରିଛନ୍ତି, 100% କ୍ୟାପାସିଟିରେ ବର୍ତ୍ତମାନ ଫ୍ଲାଇଟ ଚାଲିପାରିବ।
ସାର୍, ଠିକ ଅଛି।
ଯେତେବେଳେ ଏସବୁ ଚାଲିବ।
ସାର୍, ସମୟ ବି ଖୁବ୍ କମ୍ ରହିଛି, ମୁଁ ସଂକ୍ଷେପରେ ଆଉ ଟିକେ ପ୍ରତିକ୍ରିୟା ନେଇଯିବି ଆପଣଙ୍କର। ତା ପୂର୍ବରୁ ଅବିନାଶଙ୍କ ନିକଟକୁ ଆସିବାକୁ ଚାହୁଁଛି। ଅବିନାଶ, ଯେତେବେଳେ ଆମେ 50,000କୁ ନେଇକି ବର୍ତ୍ତମାନ ସମୟରେ ଆଲୋଚନା କରୁଛୁ, ଖୁବ୍ କମ୍ ଦିନ ଆସିବ କି ଆଉ ଖୁବ୍ କମ୍ ଦିନ ଭିତରେ ଆମେ 1 ଲାଖକୁ ନେଇକି ବି ସେଲିବ୍ରେଟ୍ କରିବା। ଆଜିର ଯେଉଁ ସେଲିବ୍ରେସନ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ଯେତେବେଳେ 50,000 ଛୁଇଁଥିଲା ସୂଚକାଙ୍କ, ସେ ସମୟରେ ଏ ସେଲିବ୍ରେସନ ଥିଲା ସେୟାର ବଜାରରେ। ଏବଂ ଅବିନାଶ, ସେ ସମୟ ବି ଦୂର ନାହିଁ ଯେତେବେଳେ 1 ଲାଖକୁ ନେଇକି ଆମେ ସେଲିବ୍ରେଟ୍ କରିବା।
ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରକ୍ରିୟା ସୁଶ୍ରୀ, ଇଏ ଗୋଟେ ପ୍ରକ୍ରିୟା। କାରଣ ଆପଣ ଯଦି ସେ ଯେଉଁ ୱେବ୍ ସିରିଜ୍ ଆସିଥିଲା ତାକୁ ବି ଯଦି ଦେଖିଥିବେ, ସେୟାର ବଜାର ପ୍ରତି ବର୍ଷ 3ରୁ 4 ହଜାର ପଏଣ୍ଟ ବଢ଼େ ଏବଂ ନିବେଶକଙ୍କ ମଧ୍ୟରେ ଉତ୍ସାହ ବୃଦ୍ଧି କରେ ଏବଂ ଇଏ ଦର୍ଶାଏ ଭାରତୀୟ ଅର୍ଥନୀତିର ଦିଗ। ଏବଂ ଯେଉଁ ଫିସ୍କାଲ ଡେଫିସିଟ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଚାଲିଛି, ଯେଉଁ 3.5 ଫିସ୍କାଲ ଡେଫିସିଟ୍ ଆମେ ମେଣ୍ଟେନ୍ କରୁଥିଲେ, ତାକୁ ଯଦି ଡବଲ ହେଇଯିବ, ସେ ଫିସ୍କାଲ ଡେଫିସିଟ୍କୁ ଆମେ କିଭଳି ଭାବରେ ସାମ୍ନା କରିବା? ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଗ୍ରାମ୍ୟ ଅର୍ଥନୀତି, ଲୋକଙ୍କ ପାଖରେ ଟଙ୍କା ଆସିଲେ ସେମାନେ ଗାଁରେ ଖର୍ଚ୍ଚ କରିବେ। ଆଉ ଖର୍ଚ୍ଚ କରିବା ପାଇଁ ଗୋଟେ ଚେନ୍ ଦରକାର, ଯେଉଁଥିରେ ଆପଣ ପ୍ରଡକ୍ସନ୍ କରିବେ, ଏକ୍ସପେଣ୍ଡିଚର ସେଇ ଅନୁସାରେ ହେବ। ଯେଉଁ କଥା ଶ୍ରୀଯୁକ୍ତ ଲେଙ୍କା କହୁଥିଲେ ଯେ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସରକାରୀ ପୁଞ୍ଜିନିବେଶ ରହିଛି, ତା ଅପେକ୍ଷା ବେସରକାରୀ ବଡ଼ ପୁଞ୍ଜିନିବେଶ ସାରା ଦେଶରେ ଦେଖିବାକୁ ମିଳୁନି। ଏବଂ ୟା ଭିତରେ ଗୋଟିଏ ଉତ୍ସାହପ୍ରଦ ଖବର ହେଲା ବିଦେଶୀ ପୁଞ୍ଜିନିବେଶ ବା ଏଫଡିଆଇ। ଆମେ ଯଦି ବା ସବୁ କ୍ଷେତ୍ରକୁ ଉନ୍ମୁକ୍ତ ରଖିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କିଛି କ୍ଷେତ୍ର ଅଛି।
ଯେଉଁଥିରେ ଆହୁରି ଇନଭେଷ୍ଟମେଣ୍ଟର ଆବଶ୍ୟକତା ରହିଛି ଏବଂ ଆମେ ସେମିତି କିଛି ବଡ଼ ଅପରଚ୍ୟୁନିଟି ତାଙ୍କୁ ଯଦି ଶୋ କରିବା ଆଗାମୀ ଦିନରେ ସେମାନେ।
ନିହାତି। ନିହାତି ଏଫଡିଆଇ ର ବି ଗୋଟେ ବଡ଼ ରୋଲ୍ ରହୁଛି ଏବଂ ଆଶା କରିବା ଯେଉଁ ସେକ୍ଟର ଗୁଡ଼ିକ ନେଗ୍ଲେକ୍ଟେଡ୍ ରହିଛି ଲକଡାଉନ ସଟଡାଉନ ଭିତରେ ତାକୁ ମଧ୍ୟ ବୁଷ୍ଟଅପ୍ ମିଳିବ। କିନ୍ତୁ ଇଏ ସେୟାର ମାର୍କେଟରେ ଇଏ ଛଲାନ ବା ଇଏ ଯେଉଁ ଜମ୍ପ ଆସିଛି 50,000 ଛୁଇଁବା କୋଉଟା କୋଉଠି ଇନଭେଷ୍ଟରକୁ ଅଧିକ ଏକ୍ସାଇଟେଡ୍ କରିଛି ଏବଂ ଆଶା କରିବା କି ଇଏ ପଏଣ୍ଟ ଆହୁରି ଅଧିକ ବଢ଼ିବ। ଅବିନାଶ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଏବଂ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀ ଲେଙ୍କା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଯୋଗ ଦେଇଥିବାରୁ। ଆଜି କୋଉଟା କୋଉଠି ନୂଆ ଶିଖରରେ ପହଞ୍ଚିଛି ସେୟାର ମାର୍କେଟ ଏବଂ ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ, ସେନସେକ୍ସ 50,000 ପଏଣ୍ଟରେ ପହଞ୍ଚିବା ଇଏ ବେଶ ଉତ୍ସାହଜନକ ଏବଂ ଐତିହାସିକ ଏ ରେକର୍ଡ। ଆଶା କରିବା କି 1 ଲାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ତାକୁ ନେଇ ମଧ୍ୟ ସେଲିବ୍ରେସନର ମାହୋଲ ଦେଖିବାକୁ ମିଳିବ ଏବଂ ଅନେକ କ୍ଷେତ୍ରରେ ସୁଧାର ମଧ୍ୟ ଆସିପାରିବ। ସମୟ ହେଇଛି କଭର ଷ୍ଟୋରି କି ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।